ଲଗାଣ ବର୍ଷାରେ ଉତ୍ତର ଓଡ଼ିଶାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖା ନଦୀ ଗତକାଲିଠାରୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବୁଢ଼ାବଳଙ୍ଗ ଜଳକା ନଦୀ ମଧ୍ୟ ଫୁଲିଛି। ବନ୍ୟା ପାଣି ଗାଁରେ ପଶିଛି। ଏବେ ସୁଦ୍ଧା 2000 ଲୋକଙ୍କୁ ଉଦ୍ଧାର କରାଯାଇଛି। ବନ୍ୟା ପ୍ରଭାବିତ ରିଲିଫ କ୍ୟାମ୍ପ କିମ୍ବା ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଆକାଶମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ ଉତ୍ତର ଓଡ଼ିଶାରେ ଆହୁରି ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଆକାଶ ମାର୍ଗରୁ ଉତ୍ତର ଓଡ଼ିଶାର ବନ୍ୟାର ଚିତ୍ର। ବନ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀରେ ଆସିଛି ବନ୍ୟା। ଗାଁରେ ଆଣ୍ଠୁଏ କିମ୍ବା ଅଣ୍ଟାଏ ଉଚ୍ଚା ପାଣି। ଜଳମଗ୍ନ ହୋଇଯାଇଛି ସାରା ଇଲାକା। ଗାଁ ଭିତରେ ଡଙ୍ଗା ଚାଲୁଛି। କିଛି ସ୍ଥାନରେ ଘର ବୁଡ଼ି ଉବୁଟୁବୁ ଅବସ୍ଥା। 6ଟି ବ୍ଲକ ପ୍ରଭାବିତ ହୋଇଛି। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି।
ବନ୍ୟା ଯେତେ ବଢ଼ିଛି, ଏବେ ଲୋକଙ୍କ ମନରେ ସେତେ ମଧ୍ୟ ଭୟର ଆଶଙ୍କା ବଢ଼ୁଛି ଏବଂ ଗାଁ ଦାଣ୍ଡରେ ସରକାରୀ ଡଙ୍ଗା ଚାଲୁଛି।
30ରୁ ଅଧିକ ଗାଁ ପାଣି ଘେରରେ। ଭୟଭୀତ ଅବସ୍ଥାରେ ତଳିଆ ଅଞ୍ଚଳର ଲୋକେ। ଜଳେଶ୍ୱର ରାଜଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର ଅସ୍ତି, ଜାମକୁଣ୍ଡ, ମଧୁପୁରା, ବାଲିଆପାଳ, ବିଷ୍ଣୁପୁର ଆଦି 10ଟି ପଞ୍ଚାୟତର 30ରୁ ଅଧିକ ଗାଁରେ ବନ୍ୟା ପାଣି ପଶିଛି। ଜଳେଶ୍ୱର ବ୍ଲକର ମାକିଡ଼ିଆ, ଖୁଦିଆମାଝି ସାହି, ଦକ୍ଷିଣ ପ୍ରହରାଜପୁର, ଶ୍ରୀରାମପୁର, ପଶ୍ଚିମବାଡ଼, ଝାଡ଼ପିମ୍ପଳ, ବାଇଗଣବାଡ଼ିଆ, ଆର୍ଆର୍ପୁର, ବସ୍ତା ବ୍ଲକର କାଦରାଇଆଁ, ରଘୁନାଥପୁର, ମଧୁପୁରା, ଚୋରାମାରା ଆଦି ପଞ୍ଚାୟତ ପାଣି ଘେରରେ ରହିଛି। ହଜାର ହଜାର ଏକର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି।
କି ସାହାଯ୍ୟରେ ଏମିତି ପହଁରି ପହଁରି ଆସିବାକୁ ହେଉଛି। ଆଉ ବର୍ତ୍ତମାନ ବହୁତ ଜଣ ଘରୁ ବାହାରି ପାରୁନାହାନ୍ତି। ଏବେ ତ ଦେଖୁଛନ୍ତି ଯେ ଏତେ ଉଦା ହେଲା ପରେ ବି ପାୱାର ବୋଟ୍ରେ ଆମେ ଯାଉଛେ। ତେଣୁ ଘରକୁ ଯିବା ପାଇଁ ଆମର ସକ୍ଷମ ବାଟ ନାହିଁ, କୌଣସି ବାଟ ନାହିଁ। ପହଁରି ପହଁରି ଏମିତି ଚାଲିବାକୁ ନା। ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆସିନାହିଁ, ସୂଚନା କିଛି କରିନାହାନ୍ତି। ଆଉ ପ୍ରଶାସନ ଏପର୍ଯ୍ୟନ୍ତ ବି କିଛି ଆସିନାହାନ୍ତି ବା ଦେଖିନାହାନ୍ତି।
ବାଲିଆପାଳରେ 8ରୁ 10 ଜିପି, ଭୋଗରାଇରେ ଆପଣଙ୍କର ସେମିତି 8ରୁ 10 ଜିପି ଏମିତି ସବୁ ପ୍ରଭାବିତ ହେଇଛି। ପାଣିଟା ଷ୍ଟାଗନେଟ୍ ହେଉଛି, ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ଅଛି। ଯେପର୍ଯ୍ୟନ୍ତ ସମୁଦ୍ର ତାକୁ ରିସିଭ୍ କରୁନି। ତେଣୁ ଲୋକଙ୍କୁ ଆମେ ଅନୁରୋଧ କରିବୁ ଟିକେ ସେ ସଜାଗ ରହିବେ। ତା ସହିତ ଆମେ ବି ସଜାଗ ଅଛୁ ଏବଂ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସାହାଯ୍ୟ କରିବା ପାଇଁ ତତ୍ପର ଅଛୁ।
ଗତକାଲି ରାତିରୁ ସୁବର୍ଣ୍ଣରେଖା ନଦୀରେ ପାଣି ବଢ଼ିବା ପରେ ପ୍ରଶାସନ ପକ୍ଷରୁ କିଛି ଲୋକଙ୍କୁ ଆଣି ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଆଉ କିଛି ଲୋକ ନିଜ ଡଙ୍ଗା ସାହାଯ୍ୟରେ ଆସି ବନ୍ଧରେ ଆଶ୍ରୟ ନେଇଛନ୍ତି। ତଳିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକରୁ ଉଦ୍ଧାର କାର୍ଯ୍ୟ ପାଇଁ 8ଟି ଫାୟାର ଟିମ୍, 3ଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ପ୍ରଶାସନର ଟିମ୍ ମଧ୍ୟ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ରିଲିଫ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଜଳବନ୍ଦୀ ହୋଇ ରହିଥିବା ଲୋକଙ୍କୁ ତୁରନ୍ତ ଉଦ୍ଧାର କରିବା ଉପରେ ଜୋର ଦିଆଯାଉଛି।
ସୁରକ୍ଷିତ ଭାବରେ ଥିବା ଲୋକମାନଙ୍କୁ ଏବଂ ଯେଉଁମାନେ ଘର ଯେଉଁମାନଙ୍କର ବୁଡ଼ି ଯାଇଛି, ଭାଙ୍ଗି ଯାଇଛି, ତାଙ୍କୁ ସୁରକ୍ଷାର ସହିତ ଆଣିକରି ବୁହାବନ୍ଧ ରଖିବାରେ ଆମ ସହାୟତାରେ ନିଅନ୍ତୁ। ଆମେ ସହଯୋଗ କରୁଛୁ, କିନ୍ତୁ ସେମାନେ ଆସି ଆମ ସହିତ ସହଯୋଗ କରିକିରି ଲୋକଙ୍କୁ ଠିକ୍ ଭାବରେ ରହିବା ଖାଇବା ବ୍ୟବସ୍ଥା କରନ୍ତୁ, ଏତିକି ଆମେ ଅନୁରୋଧ କରୁଛୁ।
मेरी एक टीम इधर में आई है। अभी जिला प्रशासन ने निवेदन किया था, बाढ़ के हालात को देखते हुए एरिया को इवैक्यूएट करना है।
ପୂର୍ଣ୍ଣିମା ସମୟ ହୋଇଥିବାରୁ ସମୁଦ୍ର ଜୁଆରିଆ ରହୁଛି, ତେଣୁ ନଦୀରୁ ପାଣି ଖସୁନି, ଯେଉଁଥିପାଇଁ ଲୋକେ ଆଶଙ୍କାରେ ରହିଛନ୍ତି ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଆକାଶମାର୍ଗରୁ ବନ୍ୟା ସ୍ଥିତି ଦେଖିବା ସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିର ସ୍ଥାୟୀ ସମାଧାନ ବାହାର କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଏମାନଙ୍କର ନଦୀର ଗତିବିଧି ସହିତ ଯେଉଁଭଳି ଜଳ ଜୋର ପ୍ରଭାବିତ ହେଉଛି, ସେଥିପାଇଁ ତାହାର ରୋଡ଼ ମ୍ୟାପ୍ ତିଆରି କରିବେ, କିଭଳି ଭାବରେ ବନ୍ୟା ନିୟନ୍ତ୍ରଣ ଭିତରେ ରହିପାରିବ। ପୂର୍ଣ୍ଣିମା ଆସୁଛି ବା ଜୁଆର ସେ ସମୟରେ ଯେଭଳି ଭାବରେ ମାଡ଼ି ଆସୁଛି, ତାକୁ କିଭଳି ଭାବରେ ନିରୀକ୍ଷଣ କରିକି ତାର ଆଶୁ କ'ଣ ପଦକ୍ଷେପ ନିଆଯାଇପାରିବ, ରିସର୍ଚ୍ଚର ସମସ୍ତଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦିଆଯାଇଛି।
ରେଖା ଯୋଗୁଁ ବାଲିଆପାଳ, ଜଳେଶ୍ୱର ଆଉ ଭୋଗରାଇ ଏ ତିନିଟି ବ୍ଲକ ପ୍ରଭାବିତ ହେଇଛି। ସ୍ଥିତି ଉପରେ ସମୀକ୍ଷା ଚାଲିଛି। ପାଣି ଟିକେ ଠେଲିକି ରହିଛି। ଆଜି ଯେହେତୁ ପୂର୍ଣ୍ଣମୀ, ଆସନ୍ତାକାଲିଠୁ ଜୋରରେ ପାଣି ଛାଡ଼ିବ।
ସେପଟେ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଉପର ମୁଣ୍ଡରେ ବିଶେଷ ବର୍ଷା ହେବାର ନାହିଁ। ଧୀରେ ଧୀରେ ବନ୍ୟା ସ୍ଥିତିରେ ଉନ୍ନତି ଆସିବ। ଆସନ୍ତା 22 ତାରିଖରୁ ରାଜ୍ୟରେ ବର୍ଷାର ମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆଗାମୀ 24 ଆୱାର୍ସ ପାଇଁକା, 24 ଘଣ୍ଟା ପାଇଁକା ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ବର୍ଷା ବେଶୀ ହେଇନଥିଲା ଆଗରୁ, ଆଉ ସେମିତିକି ବହୁତ ସାଚୁରେସନ୍ ଲେଭେଲରୁ ଯାଇନି, ସେଥିପାଇଁ କି ବର୍ଷା ରହିଲେ ବି ଏତେ ଡେଞ୍ଜର ଲେଭେଲ ହେବାର ସମ୍ଭାବନା ନାହିଁ।
ପ୍ରଭାବିତଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଯେହେତୁ ପାଣି ଖଲାସ ହେବାରେ ବିଳମ୍ବ ହେଉଛି, ଆଜି ରାତିର ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ବନ୍ୟା ବିପନ୍ନ। Bureau report, news 7।